ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd July 2019 ଏବଂ 2nd July 2019 ଯାହା ବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଯଦି PDFକୁ ଡାଇରେକ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଇ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏ ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ସହଜ ପ୍ରଶ୍ନ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 2nd July 2019 important current affairs question. ପ୍ରଥମ ପ୍ରଶ୍ନ, India sign a deal to acquire Storm Ataka anti tank missile from dash country. Bharat କେଉଁ ଦେଶ ସହିତ ଗୋଟେ ବୁଝାମଣାପତ୍ରରେ ହସ୍ତାକ୍ଷର କଲା ଷ୍ଟର୍ମ ଆଟାକା ନାମକ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ହାସଲ କରିବା ପାଇଁ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ରଷିଆ। ଭାରତ ତାର Mi-35 attack helicopter ପାଇଁ, ତାର ଯେଉଁ ହେଲିକପ୍ଟର ଫ୍ଲିଟ୍ ରହିଛି ସେଥିପାଇଁ ରୁଷ ଠାରୁ ଷ୍ଟର୍ମ ଆଟାକା ନାମକ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ହାସଲ କରିବା ପାଇଁ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏ ଯେଉଁ ବୁଝାମଣାପତ୍ରଟି ହେଲା, 200 କୋଟି ଟଙ୍କାର ବୁଝାମଣାପତ୍ର ହେଲା। ଏଠି ଆପଣଙ୍କର କ୍ୱେଶ୍ଚିନ୍ ଡିଫରେଣ୍ଟ ଟାଇପ୍ର ଆସିପାରେ, ଯେମିତିକି Mi-35 ଯେଉଁ ଚପର୍ସ ଫ୍ଲିଟ୍ ରହିଛି ତା ପାଇଁ ଭାରତ କାହା ସହିତ ଡିଲ୍ କଲା ଷ୍ଟର୍ମ ଆଟାକା ନାମକ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ପାଇଁ? ତ ଏଠି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ଭାରତ କେଉଁ ଦେଶ ସହିତ 200 କୋଟି ଟଙ୍କାର ଆଣ୍ଟି ଟ୍ୟାଙ୍କ ମିସାଇଲ୍ ପାଇଁ ବୁଝାମଣାପତ୍ର କଲା? ତ ଆପଣ ଜାଣିପାରିଲେ, ଆନ୍ସର ହେଉଛି ଗୋଟିଏ ରଷିଆ ଆଉ 200 କୋଟି ଟଙ୍କାର ବୁଝାମଣାପତ୍ରଟି ହେଇଛି। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲ୍ର ବୁଝାମଣାପତ୍ର ଦ୍ୱାରା ଭାରତର ଯେଉଁ ରହିଛି Mi-35 attack helicopters, ଯେଉଁଥିପାଇଁ ଏଇଟା କରାଯାଉଛି ବୁଝାମଣାପତ୍ର, ଏହାର କ୍ଷମତା ବୃଦ୍ଧି ହେବ ଏବଂ ଶତ୍ରୁମାନଙ୍କ ପକ୍ଷକୁ ଆକ୍ରମଣ କରିବାକୁ ବହୁତ ସୁବିଧା ହେବ ଏବଂ ଅଧିକ କ୍ଷମତା ପ୍ରାପ୍ତ ହେବ। ଦ୍ୱିତୀୟ ପ୍ରଶ୍ନ, Who became the first captain in the history of the Cricket World Cup to score five consecutive fifties? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର ବିଶ୍ୱକପ୍ ଇତିହାସରେ ଲଗାତାର ପାଞ୍ଚ ଥର ଅର୍ଦ୍ଧଶତକ କରିବାରେ ପ୍ରଥମ କ୍ୟାପ୍ଟେନ୍ ହେଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ବିରାଟ କୋହଲି, ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି। ବିରାଟ କୋହଲି ବିଶ୍ୱକପ୍ ଇତିହାସରେ, କ୍ରିକେଟ ବିଶ୍ୱକପ୍ ଇତିହାସରେ ଲଗାତାର ପାଞ୍ଚ ଥର ଅର୍ଦ୍ଧଶତକ କରିବାରେ ପ୍ରଥମ କ୍ୟାପ୍ଟେନ୍ ହେଲେ। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 2015 ବିଶ୍ୱକପ୍ ଇତିହାସରେ ଲଗାତାର ପଞ୍ଚମ ଥର ପାଇଁ ଅର୍ଦ୍ଧଶତକ କରିଥିଲେ। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍ର ଏବେ କ୍ୟାପ୍ଟେନ୍ ଅଛନ୍ତି ଆରୋନ୍ ଫିଞ୍ଚ। ସେହିପରି ମହମ୍ମଦ ସାମି, ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଫାର୍ଷ୍ଟ ମିଡ଼ିୟମ୍ ବୋଲର ଅଟନ୍ତି, ଲଗାତାର ତିନିଟି ବିଶ୍ୱକପ୍ ମ୍ୟାଚ୍ରେ ଚାରି କିମ୍ବା ତାଠୁ ଅଧିକ ୱିକେଟ୍ ନେଇକି ଏକ ରେକର୍ଡ ମଧ୍ୟ କ୍ରିଏଟ୍ କଲେ, ଯେଉଁଟାକି ଆଗରୁ ରେକର୍ଡ ଥିଲା କାହା ନାଁରେ? ପାକିସ୍ତାନର ଯେଉଁ ବୋଲର ଥିଲେ ସାହିଦ ଆଫ୍ରିଦି, ତାଙ୍କ ନାଁରେ ଥିଲା। ବର୍ତ୍ତମାନ ଚାଲୁଥିବା କ୍ରିକେଟ ୱାର୍ଲଡ କପ୍, ଯେଉଁଟାକି 2019 ଇଂଲଣ୍ଡ ଆଣ୍ଡ ୱେଲ୍ସଠାରେ ଅର୍ଗାନାଇଜ୍ କରାଯାଇଛି, ତ ସେଥିରେ ମହମ୍ମଦ ସାମିକୁ କିଛି ମ୍ୟାଚ୍ ପରେ ତାଙ୍କୁ ଚାନ୍ସ ମିଳିଥିଲା। ତ ସେଇ ଚାନ୍ସରେ ସେ ଭରପୁର ଫାଇଦା ଉଠେଇକି ପ୍ରତ୍ୟେକ ମ୍ୟାଚ୍ରେ ଚାରି କିମ୍ବା ତାଠୁ ଅଧିକ ୱିକେଟ୍ ନେଇଛନ୍ତି। ତିନି ନମ୍ବର ପ୍ରଶ୍ନ, Who won the Australian Grand Prix 2019? 2019ରେ ଯେଉଁ Australian Grand Prix Formula One racing ହେଉଥିଲା, ସେଥିରେ କିଏ ଜିତିଲା? ତ ଦେଖନ୍ତୁ, ତିନି ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ମ୍ୟାକ୍ସ ଭର୍ଷ୍ଟାପେନ୍ ଲଗାତାର ଦ୍ୱିତୀୟ ବର୍ଷ ବି ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ। ସେ ଫେରାରୀର ଡ୍ରାଇଭର ଚାର୍ଲସ ଲେକ୍ଲରଙ୍କୁ ହରାଇକି ୱିନର ହେଲେ। ଚାରି number question, Recently Rakesh Shukla passed away. He was dash. ନିକଟରେ ରାକେଶ ଶୁକ୍ଲାଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ତ ଦେଖନ୍ତୁ, ଚାରି ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, କ୍ରିକେଟର। ଭାରତର ପୂର୍ବ ଲେଗ୍ ସ୍ପିନର ରାକେଶ ଶୁକ୍ଲାଙ୍କର ମୃତ୍ୟୁ ଜୁନ୍ 2019ରେ ଦିଲ୍ଲୀଠାରେ ହେଲା। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ଦିଲ୍ଲୀ ଏବଂ ବିହାରର ପ୍ରତିନିଧିତ୍ୱ କରିଥିଲେ। ଶୁକ୍ଲା 121ଟି ଫାର୍ଷ୍ଟ କ୍ଲାସ୍ ଯେଉଁ ମ୍ୟାଚ୍ ଖେଳିଥିଲେ, ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ, 295ଟି ୱିକେଟ୍ ନେଇଥିଲେ ଏବଂ 3798 ରନ୍ ମଧ୍ୟ କରିଥିଲେ। ପାଞ୍ଚ number question, Recently Keshab Chandra Raut passed away. He was dash. ନିକଟରେ କେଶବ ଚନ୍ଦ୍ର ରାଉତଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ତ ଦେଖନ୍ତୁ, ପାଞ୍ଚ ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଫିଲ୍ମ ପ୍ରଡ୍ୟୁସର। ପ୍ରଖ୍ୟାତ ଓଡ଼ିଆ ଫିଲ୍ମ ନିର୍ମାତା କେଶବ ଚନ୍ଦ୍ର ରାଉତଙ୍କର ଜୁନ୍ 2019ରେ ମୃତ୍ୟୁ ହୋଇଗଲା। ଶ୍ରୀ କେଶବ ଚନ୍ଦ୍ର ରାଉତ ବହୁତ ଗୁଡ଼ିଏ ଲୋକପ୍ରିୟ ଓଡ଼ିଆ ଫିଲ୍ମ ନିର୍ମାଣ ସହିତ ବହୁତ ଗୁଡ଼ିଏ ଟେଲିଭିଜନ ଧାରାବାହିକ ମଧ୍ୟ ନିର୍ମାଣ କରିଥିଲେ। Question number 6, Where the special camp organized by NCC, National Cadet Corps, to mark 20th anniversary of Kargil Diwas? ରାଷ୍ଟ୍ରୀୟ କ୍ୟାଡେଟ୍ କର୍ପର ତତ୍ତ୍ୱାବଧାନରେ କେଉଁଠାରେ ଯେଉଁ କାର୍ଗିଲ ଦିବସ ହୋଇଥିଲା, ଯେଉଁ କାର୍ଗିଲ ଯୁଦ୍ଧ ହୋଇଥିଲା, ତାର 20ତମ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି, ସ୍ପେଶାଲ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି? ତ ଦେଖନ୍ତୁ, ଛଅ ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଲାଦାଖ। ରାଷ୍ଟ୍ରୀୟ କ୍ୟାଡେଟ୍ କର୍ପର ତତ୍ତ୍ୱାବଧାନରେ ବିଶେଷ ରାଷ୍ଟ୍ରୀୟ ଏକୀକରଣ ଶିବିର ଜାମ୍ମୁ ଏବଂ କାଶ୍ମୀରର ଲାଦାଖ କ୍ଷେତ୍ରରେ ଆୟୋଜିତ କରାଯାଇଅଛି। ଏହା କାର୍ଗିଲ ବିଜୟ ଦିବସର 20ତମ ଆନିଭର୍ସରୀକୁ ସମାରୋହକୁ ପ୍ରତୀକ ରୂପରେ ପାଳନ କରିବା ପାଇଁ କରାଯାଇଅଛି। ଏ ଯେଉଁ କାର୍ଗିଲ ବିଜୟ ଦିବସର 20ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତାକୁ ପ୍ରତୀକ ରୂପରେ NCC ତରଫରୁ ପାଳନ କରାଯାଉଛି। ଏହାର ବିଷୟବସ୍ତୁ ବା ଥିମ୍ ରହିଛି ରିଜଏସ୍, ରିନ୍ୟୁ, ରିମେମ୍ବର। ମୁଁ ଆଉ ରିପିଟ୍ କରି କହିଦେଉଛି, ଥିମ୍ ହେଉଛି ରିଜଏସ୍, ରିନ୍ୟୁ, ରିମେମ୍ବର। ଓଡ଼ିଶାରେ ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ରହିଛି। ଓଡ଼ିଶାରେ ସ୍ଥିତ ନବରତ୍ନ କମ୍ପାନୀ ନାଲକୋ ସାମାଜିକ ବିକାଶ ଏବଂ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR ଫଣ୍ଡର ଉପଯୋଗ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଁ ନିର୍ବାଚିତ କରାଯାଇଅଛି? ଅର୍ଥାତ୍ ଓଡ଼ିଶାରେ ଅବସ୍ଥିତ ନବରତ୍ନ କମ୍ପାନୀ ନାଲକୋ ତାର ସାମାଜିକ ବିକାଶରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR fund ଗୋଟେ ଥାଏ, ତାର ଉପଯୋଗ ପାଇଁ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପାଇଁ ନିର୍ବାଚିତ କରାଯାଇଅଛି। ଏ ଯେଉଁ CSR fund ରହିଛି, ସେଥିରେ ସେ କ'ଣ କରୁଛି ନା ଶିକ୍ଷା ପାଇଁ ଗରିବ ଏବଂ ପ୍ରତିଭାଶାଳୀ ଝିଅମାନଙ୍କୁ ତାଙ୍କ କ'ଣ କରିବ ନା ତାଙ୍କୁ ଆଡପ୍ଟ କରାଯାଇଛି ଏବଂ ତାଙ୍କୁ ଆଗକୁ କେମିତି ପଢ଼ିବେ, ସେଥିପାଇଁ 2015 ଗୋଟେ ଯୋଜନା କରିଥିଲେ, ତା ନାଁ ହେଉଛି ଅଲିଅଳି ଝିଅ। ଏଇ ଯେଉଁ ଯୋଜନାଟି 2015 ସେମାନେ ଆରମ୍ଭ କରିଥିଲେ ଅଲିଅଳି ଝିଅ ନାମରେ। ତ ଏଇ ଅଲିଅଳି ଝିଅ ମାଧ୍ୟମରେ କମ୍ପାନୀ ଦ୍ୱାରା ଅନୁଗୁଳ ଏବଂ କୋରାପୁଟ ଜିଲ୍ଲାର 66ଟି ଗାଁରୁ BPL ପରିବାରରୁ 416ଟି ଝିଅମାନଙ୍କୁ ଆଣିକି ଆଡପ୍ଟ କରାଯାଇ ତାଙ୍କର ଗ୍ରୋଥ୍ ପାଇଁ କାମ କରାଯାଇଥିଲା। ଏହି ଅଲିଅଳି ଝିଅ ସ୍କିମ୍ଟି ସେମାନେ 2015 ଷ୍ଟାର୍ଟ କରିଥିଲେ ଏବଂ 416ଟି ଝିଅଙ୍କୁ ସେମାନେ ତାଙ୍କୁ କେମିତି ଆଗକୁ ବଢ଼ିବେ ପଢ଼ିକି, ତାଙ୍କ ପାଇଁ ସେମାନେ କାର୍ଯ୍ୟ କରିଥିଲେ ଏବଂ ତାଙ୍କୁ ଆଡପ୍ଟ କରିଥିଲେ। ସେମାନେ ରହିବା, ଖାଇବା, ପିଇବା ସବୁ ମାଗଣାରେ କରିଥିଲେ ତାଙ୍କ ପାଇଁ, ମାନେ ତାଙ୍କ ଫଣ୍ଡ ସେମାନେ ୟୁଟିଲାଇଜ୍ କରିଥିଲେ ସେ 416 ଝିଅମାନଙ୍କ ପାଇଁ। ସେଥିପାଇଁ ତାଙ୍କୁ ପ୍ରେସିଡେଣ୍ଟ ପୁରସ୍କାର ପାଇଁ ନିର୍ବାଚିତ କରାଯାଇଅଛି। Question number 7. India State Chief Minister Ashok Gehlot inaugurated fifth and sixth unit of Chhabra Super Critical Thermal Power Station on 30 June 2019. 30 June 2019ରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ଛାବ୍ରା ସୁପର କ୍ରିଟିକାଲ ଥର୍ମାଲ ପାୱାର ଷ୍ଟେସନର ପଞ୍ଚମ ଷଷ୍ଠ ୟୁନିଟ୍କୁ ଇନାଗୁରେସନ୍ କଲେ, ଉଦ୍ଘାଟନ କଲେ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ରାଜସ୍ଥାନ। ରାଜସ୍ଥାନରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ 30 ଜୁନ୍ 2019ରେ ଛବ୍ରା ସୁପର କ୍ରିଟିକାଲ ଥର୍ମାଲ ପାୱାର ଷ୍ଟେସନର ପଞ୍ଚମ ଷଷ୍ଠ ୟୁନିଟ୍ର ଉଦ୍ଘାଟନ କଲେ। ଏହା super critical thermal power technology ଉପରେ ଆଧାରିତ ରାଜ୍ୟର ପ୍ରଥମ ପରିଯୋଜନା ଅଟେ ଏବଂ ଏହି ପରିଯୋଜନା ପାଇଁ ଆନୁମାନିକ ଖର୍ଚ୍ଚ 9550 କୋଟି ଟଙ୍କା ଅଟେ। ଏହି ଛାବ୍ରା ସୁପର କ୍ରିଟିକାଲ ଥର୍ମାଲ ପାୱାର ଷ୍ଟେସନର ଯେଉଁ ପଞ୍ଚମ ଷଷ୍ଠ ୟୁନିଟ୍ ଓପନ୍ କରାଗଲା, ଇନାଗୁରେସନ୍ କରାଗଲା, ଏହାଦ୍ୱାରା ଅତିରିକ୍ତ 3 କୋଟି ୟୁନିଟ୍ ଉତ୍ପନ୍ନ ହେବ ଏବଂ 78 ଲକ୍ଷ ନୂଆ ଉପଭୋକ୍ତା ଏଥିରେ ଲାଭାନ୍ୱିତ ହୋଇପାରିବେ। Question number 8. In dash a large scale campaign to eradicate deadly acute encephalitis syndrome and Japanese encephalitis disease was launched on 1st July 2019. କେଉଁଠାରେ 1 ଜୁଲାଇ 2019କୁ ଘାତକ ଏକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏବଂ ଜାପାନୀ ଏନସେଫାଲାଇଟିସ୍ ରୋଗକୁ ସମ୍ପୂର୍ଣ୍ଣ ରୂପରେ ବିନାଶ କରିବା ପାଇଁ ଏକ ବଡ଼ ରୂପରେ ଅଭିଯାନ ଆରମ୍ଭ କରାଗଲା? ତ ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 1 ଜୁଲାଇ 2019କୁ ଘାତକ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏବଂ ଜାପାନୀ ଏନସେଫାଲାଇଟିସ୍ ବିମାରୀକୁ ସମ୍ପୂର୍ଣ୍ଣ ରୂପରେ ବିନାଶ କରିବା ପାଇଁ ଏକ ବଡ଼ ରୂପରେ ଅଭିଯାନ ଆରମ୍ଭ କରାଗଲା। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ଷ୍ଟେଟ୍ରେ ବହୁତ ଗୁଡ଼ିଏ ଶିଶୁ ମୃତ୍ୟୁବରଣ କରିଥିଲେ ଏଇ ଏନସେଫାଲାଇଟିସ୍ ଡିଜିଜ୍ ପାଇଁ। ତ ଯଦି ଆପଣ ଜାଣିଛନ୍ତି, ଭିଡ଼ିଓକୁ ପଜ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଷ୍ଟେଟ୍ରେ। ଉତ୍ତରପ୍ରଦେଶର ଏଇ ଯେଉଁ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରାଗଲା, ଏହି ଅଭିଯାନ ଅନ୍ତର୍ଗତ ଯେଉଁ ଟିମ୍ ଫର୍ମେସନ୍ କରାଯାଇଛି, ସେ ରାଜ୍ୟର ସମସ୍ତ 75ଟି ଜିଲ୍ଲାର ସମସ୍ତ ଗାଁର ସମସ୍ତ ଘରକୁ ଯାଇକି ସଞ୍ଚାରୀ ରୋଗ, କଣ୍ଟାମିନେଟେଡ୍ ଡିଜିଜ୍ ରହିଛି, ତା ବିଷୟରେ, ଯେମିତିକି ଜାପାନିଜ୍ ଏନସେଫାଲାଇଟିସ୍ ଏବଂ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତତା ସୃଷ୍ଟି କରିବେ, ମାନେ ଆୱାରନେସ୍ କ୍ରିଏଟ୍ କରିବେ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଯେ କ'ଣ କଲେ ଏ ରୋଗକୁ ଦୂର କରିହେବ ଏବଂ କ'ଣ ରହିଛି ପ୍ରି ମେଜର, ମାନେ ଯାହାଦ୍ୱାରା କି ରୋଗ ହେବ ନାହିଁ। ଏହା ସହିତ ଉତ୍ତରପ୍ରଦେଶର କେଉଁ ଜିଲ୍ଲାରେ ଏହି ରୋଗ ଅଧିକ ମାତ୍ରାରେ ହେବାର ଅଛି, ସେ ଜିଲ୍ଲା ମଧ୍ୟ ଘୋଷିତ କରାଯାଇଛି। ସମ୍ବେଦନଶୀଳ ଜିଲ୍ଲା ମଧ୍ୟ ଚିହ୍ନିତ କରାଯାଇଛି। ସେଇ ଜିଲ୍ଲାରେ ଅଧିକ ମାତ୍ରାରେ ଆୱାରନେସ୍ କ୍ରିଏଟ୍ କରାଯିବ। ମୁଁ ଯେମିତି କହିଲି, ବର୍ତ୍ତମାନ ରିସେଣ୍ଟଲି କେଉଁ ଷ୍ଟେଟ୍ରେ ବହୁତ ଗୁଡ଼ିଏ ଶିଶୁ ମୃତ୍ୟୁବରଣ କରିଛନ୍ତି ଏଇ ଏନସେଫାଲାଇଟିସ୍ ପାଇଁ? ତ ଆପଣ ଯଦି ବି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। Question number 9. The Wimbledon Championship began from 1st July 2019. It is related to dash game. ଯେଉଁ ୱିମ୍ବଲଡନ୍ ଚାମ୍ପିଅନସିପ୍ 1 ଜୁଲାଇ 2019ରେ ଆରମ୍ଭ ହୋଇଗଲା, ଏ କେଉଁ ଖେଳ ସହିତ ସମ୍ପୃକ୍ତ ଅଟେ? ମାନେ ୱିମ୍ବଲଡନ୍ ଚାମ୍ପିଅନସିପ୍ କେଉଁ ଖେଳକୁ ନେଇକି ହେଇଥାଏ? ତ ଦେଖନ୍ତୁ, ninth number question right answer ହେଉଛି option B, tennis. Question number 10. The government will implement One Nation One Ration Card scheme in the whole country by 13 June dash year. ତ କେଉଁ ମସିହା ବେଳକୁ, ମାନେ କେଉଁ ମସିହାର 30 ଜୁନ୍ ବେଳକୁ ସରକାର ଦେଶରେ One Nation One Ration Card ଯୋଜନା ଲାଗୁ କରିବେ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, 2020। ଅର୍ଥାତ୍ 30 ଜୁନ୍ 2020 ବେଳକୁ ସରକାର ସମଗ୍ର ଦେଶରେ One Nation One Ration Card ଯୋଜନା ଲାଗୁ କରିବେ ବୋଲି ଘୋଷଣା କଲେ। ଏହି ଘୋଷଣା Union Minister of Consumer Affairs, Food and Public Distribution Ramvilas Paswan କଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବର୍ତ୍ତମାନ ଯେଉଁ କ୍ରିକେଟ ୱାର୍ଲଡ କପ୍ ଚାଲିଛି 2019ର ଇଂଲଣ୍ଡ ଆଣ୍ଡ ୱେଲ୍ସ ଠାରେ, ସେଥିରେ କେଉଁ ଟିମ୍, କେଉଁ କ୍ରିକେଟ ଟିମ୍ ପ୍ରଥମ ଟିମ୍ ଭାବରେ ସେମିଫାଇନାଲରେ ଏଣ୍ଟର କଲେ? ତ ରାଇଟ୍ ଆନ୍ସର ହେଉଛି ଅଷ୍ଟ୍ରେଲିଆ, ଯିଏକି ପ୍ରଥମ ଟିମ୍ ଭାବରେ ସେମିଫାଇନାଲରେ ଏଣ୍ଟର କରିସାରିଲାଣି। ପ୍ରାୟତଃ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ପ୍ରାୟତଃ ଇଂଲଣ୍ଡ କହିଥିଲେ, ଇଣ୍ଡିଆ କହିଥିଲେ, କିନ୍ତୁ ଇଣ୍ଡିଆ ଇଂଲଣ୍ଡ ବର୍ତ୍ତମାନ ଏଣ୍ଟର କରିନାହାନ୍ତି, ବର୍ତ୍ତମାନ ତାଙ୍କ ପୋଜିସନ୍ ଠିକ୍ ନାହିଁ। ଅଷ୍ଟ୍ରେଲିଆ କେବଳ ଫର୍ଷ୍ଟ ଟିମ୍ ଅଛି ଯିଏକି ସେମିଫାଇନାଲରେ ଏଣ୍ଟର କରିସାରିଲାଣି। Question for you: Who has won the Miss Universe Australia title for 2019? 2019ରେ miss universe Australia title କିଏ ଜିତିଲେ ଏମାନଙ୍କ ମଧ୍ୟରୁ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଖରାପ ଲାଗିଲା, କ'ଣ ପାଇଁ ଖରାପ ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଚାହୁଁଥିଲେ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ ବିଭିନ୍ନ ପ୍ରକାର ଅପଡେଟ୍ ସହିତ PDF download କରିବା ପାଇଁ। ଏ ସହିତ ଆପଣ ଯଦି ଚାହିଁବେ ଫେସବୁକ୍ରେ ମଧ୍ୟ ଆମକୁ ଜଏନ୍ କରିପାରିବେ। ଫେସବୁକ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ଭିଡ଼ିଓ ଦେଖିଥିବାରୁ thank you very much. Have a nice time and best of luck for your future exams.